ଦେଖନ୍ତୁ, ଆପଣଙ୍କର ଯେଉଁ ସ୍କିଲ୍ ଟେଷ୍ଟ ବିଷୟରେ କହିବା, ଆପଣଙ୍କର ସ୍କିଲ୍ ଟେଷ୍ଟରେ କ୍ୱେଶ୍ଚନ୍, ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଦେଖିବାକୁ ମିଳେ। ତ ଯେଉଁ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଦେଖିବାକୁ ମିଳେ, ମୁଁ ଯାହା ବିଷୟରେ କହୁଛି, ତ ସେଥିମଧ୍ୟରୁ ଆମେ ଯଦି ଦେଖିବା, ତାପରେ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଆପଣଙ୍କର ଦେଖିବାକୁ ମିଳିଯିବ। ମୁଁ ଯଦି ଗୋଟିଏ କ୍ୱେଶ୍ଚନ୍ କହିବି, ତ ଏପରି କରନ୍ତୁ, ଏପରି କରନ୍ତୁ, ତ ଗୋଟିଏ କ୍ୱେଶ୍ଚନ୍ କରିଦେଲି, ତିନି ଚାରିଟା କ୍ୱେଶ୍ଚନ୍। ଦେଖନ୍ତୁ, ଗୋଟିଏ ଏମିତି ଗୋଟେ ସିଟ୍ ଦେଇଦେବି, ସିଟ୍ ଆପଣମାନେ ତିଆରି କରିଦେବେ, ତାର ସେଥିରେ ତିନି ଚାରିଟା କ୍ୱେଶ୍ଚନ୍ ମୁଁ ଦେଇଦେବି, ତ ଆପଣମାନେ କରିଦେବେ ନିହାତି। କି ମୁଁ କରିଦେଲି, ସେ ତିନି ଚାରିଟା ଆପଣମାନେ ନଲେଜ୍ ପାଇଗଲେ। ବଟ୍ ମୁଁ ଚାହୁଁଛି ଯେ ଆପଣମାନେ ସବୁ ପ୍ରକାର କିଛି କିଛି ଜାଣନ୍ତୁ, ଯାହାଫଳରେ ଯାହା ବି କ୍ୱେଶ୍ଚନ୍ ଆସିବ ଆପଣମାନେ କରିପାରିବେ। ନା କି ଆପଣଙ୍କର ଗୋଟିଏ ଏକ୍ସେଲରେ ସିଟ୍ ଦେଇଦେଲି, ସେଥିରେ ଚାରି ପାଞ୍ଚଟା କ୍ୱେଶ୍ଚନ୍ ଦେଇଦେଲି, ସେଇ ଚାରି ପାଞ୍ଚଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେଲେ ହେଇଗଲା, ସେହିପରି ନୁହେଁ। ମୁଁ ସବୁ ପ୍ରକାର ଆପଣମାନଙ୍କୁ ଶିଖେଇବି। ଆଶା କରିବି କିପରି ଆପଣମାନେ ଚାର୍ଟ ତିଆରି କରିବେ, କିପରି ମାନେ ଆପଣମାନେ ଦେଖନ୍ତୁ ଡାଇଗ୍ରାମ ତିଆରି କରିବେ, ବା ଆପଣମାନେ ଏଭାରେଜ୍ କାଢ଼ିବେ, କାଲକୁଲେସନ୍ କରିବେ, ଆପଣଙ୍କର ଏଡ଼୍ କରିବେ, ସମ୍ କରିବେ, ଯାହା ସବଷ୍ଟ୍ରାକ୍ଟ କରିବେ, ଏଭାରେଜ୍ କାଢ଼ିବେ, ପରସେଣ୍ଟେଜ୍ କାଢ଼ିବେ, ଏସବୁ ମୁଁ ଶିଖେଇବି ଆପଣମାନଙ୍କୁ ଫର୍ମୁଲାରେ। ପୁଣି ଏମିତି ନାହିଁ କି ମୁଁ ଡାଇରେକ୍ଟ ଏଠି କ୍ଲିକ୍ କରିଦେବି। ଦେଖନ୍ତୁ, ଆପଣଙ୍କର ଏଠି ମୁଁ ଡାଇରେକ୍ଟ କ୍ଲିକ୍ କରିଦେବି, ଆପଣଙ୍କର ଏଠି ସମ୍ ଫର୍ମୁଲାରେ, ଡାଇରେକ୍ଟ ଫର୍ମୁଲାରେ ଅଟୋ ସମ୍ ଫଟୋ ସମ୍ ଲଗେଇକି କରିଦେବି, ସେମିତି କରିବିନି ବିଲକୁଲ ବି। ଆପଣଙ୍କୁ ଫର୍ମୁଲା ପକେଇକି କରିବି, ଯାହାଫଳରେ ଆପଣମାନେ ବି ଫର୍ମୁଲା ଇଜିଲି କିପରି କରିବେ ଜାଣିପାରିବେ। ମୁଁ କହିବି ଏଇଟା ମୁଁ କରିବି। ଦେଖନ୍ତୁ, ମୁଁ ଯେକୌଣସି ଗୋଟେ ଏଠି ନେଇ ନେଉଛି। ମୁଁ ଏଇଠି ଧରନ୍ତୁ, ମୁଁ ଏଇଠି ନେଲି, ଆପଣଙ୍କୁ କିଛି ଟାଇପ୍ କରିବା ପାଇଁ କୁହାଯାଇଛି, ଆପଣଙ୍କୁ ନିଆଗଲା ନେମ୍। ପ୍ରଥମେ ଲେଖନ୍ତୁ ନେମ୍। ତ ନେମ୍ ସବୁ କ୍ୟାପିଟାଲରେ ଲେଖା ହେଇଛି। ଧରନ୍ତୁ NAME name ଲେଖିଦେଲି। ତାପରେ କ'ଣ କରିବି ମୁଁ? ତାପରେ ସାଇଡ଼୍ଟା କ୍ଲିକ୍ କରିବି, ତ ସାଇଡ଼୍କୁ ପଳେଇବ। ଏରୋ ସାଇଡ଼୍ଟା କ୍ଲିକ୍ କରିବି, ଏରୋକୁ ପଳେଇବ, ବା ଏଠି କ୍ଲିକ୍ କଲେ ବି ଏଠିକି ଆସିଯିବ। ତ ନେମ୍ ପରେ କହିବି ଯଦି ଆପଣଙ୍କର ସବଜେକ୍ଟ, ତ ନେମ୍ ରହିବ। ନେମ୍ ପରେ ଆପଣଙ୍କର ଯଦି ମୁଁ କହିବି ଏଠି ନେମ୍ରେ ନେମ୍ ରଖିଦେବା, ତ ନେମ୍ରେ ମୁଁ ନେମ୍ ଯାହା ବି ରଖିବି, ଆପଣମାନଙ୍କୁ ଯାହା ବି ରଖନ୍ତୁ, ଧର ରାଜୁ, ଏଣ୍ଟର ମାରିଲେ ତଳକୁ ଯିବ। ତ ତାପରେ ମୁଁ ରଖିବି ଦେଖନ୍ତୁ ପରି, ଯାହା ବି ଚିନ୍ମୟ। ତ ଏହିପରି ମୁଁ ନାଁ ବି ରଖି ରଖି ଗଲି। ତ ମୁଁ ଗୋଟେ ବଡ଼ ନାଁ ନେବି, ଜଗଦୀଶ, ଏହିପରି ନେଲି ଜଗଦୀଶ, ଜଗଦୀଶ ନେଲି। ତ ଜଗଦୀଶ ଚନ୍ଦ୍ର ଏହିପରି ନେଲି। କ'ଣ ପାଇଁ ନେଲି ତା ମଧ୍ୟ କହିବି ମୁଁ। ଜଗଦୀଶ ଚନ୍ଦ୍ର ଏତିକି ନାଁ ନେଲି। ଆପଣମାନେ ଭାବୁଥିବେ ଜଗଦୀଶ ଚନ୍ଦ୍ର ତ କ୍ରସ୍ କରି ପଳେଇଲା, ଏଟାକୁ କ'ଣ କେମିତି ଠିକ୍ କରିବା? ଆପଣ ଏଇଠି ସିମ୍ପଲି ଆସିବେ, ଆସିଲା ପରେ ଡବଲ୍ କ୍ଲିକ୍ କରିବେ। ଡବଲ୍ କ୍ଲିକ୍ କଲେ ଆପଣମାନେ ପୁରା ଫିଲ୍ଟର ହେଇଗଲା। ତ ଏଠି ଆପଣଙ୍କର ସବଜେକ୍ଟ ଅନୁସାରେ ମୁଁ ରଖିଲି ଆପଣଙ୍କର ମ୍ୟାଥ୍। ତ ସ୍କୋର କେତେ କ'ଣ ରଖିଛନ୍ତି, ମୁଁ କହିଲି ଏଠି ମ୍ୟାଥ୍ ରଖିଦେଲି, ମ୍ୟାଥ୍। ତ ମ୍ୟାଥ୍ ପରେ ଏରୋ ଚିହ୍ନ ଦେଲି। ମ୍ୟାଥ୍ ପରେ ସାଇନ୍ସରେ ରଖିଛି, ତ ସାଇନ୍ସ ରଖିଛି। ସାଇନ୍ସ ପରେ ଇଂଲିଶ ଧର ରଖିଛି, ଇଂଲିଶରେ ଏତିକି ସବଜେକ୍ଟ। ତ ମୁଁ କରିଦେଲି ଏତିକିରେ। ତାପରେ ମୁଁ କହିବି ସାଇନ୍ସ, ରାଜୁ ସାଇନ୍ସ ମ୍ୟାଥରେ ରଖିଛି 56, ତ ରଖିଛି ସାଇନ୍ସରେ ରଖିଛି 49, ତ ଇଂଲିଶରେ ରଖିଛି 89, ଓକେ ନା? ତ ତାପରେ ପରି ରଖିଛି, ଯାହା ବି ଗୋଟେ ମୁଁ ନେଇନେଲି। ତାପରେ ଦେଖନ୍ତୁ, ନେବା ପରେ ତାପରେ ଏ ବି କିଛି ନେଲି। ଯାହା ବି କୌଣସି ଡାଟା ବି ନେଇପାରନ୍ତି, ଯେଉଁ ଡାଟା ଦିଆହେଇଥିବ ଆପଣମାନେ ସେଇ ଡାଟା ନେଇପାରିବେ। ଏହିପରି ଆପଣମାନେ ଡାଟା ନେଇନେଲେ। ନେଲା ପରେ ମୁଁ କ'ଣ ପାଇଁ କହୁଛି ତାହା ମଧ୍ୟ କହିବି, ଏଠି ଫର୍ମୁଲା କିଛି ଶିଖେଇବି, ଆଉ କିଛି କିପରି କ୍ୱେଶ୍ଚନ୍ ଆସିବ ତା ବିଷୟରେ ଆମେ ଡିସ୍କସନ୍ ମଧ୍ୟ କରିବା। ତ ଏହିପରି ମାର୍କ ସବୁ ରଖିଛନ୍ତି। ତ ଏହିପରି ଆସିଲା। ତ କହିବେ ହେଡ଼ିଂଟାକୁ ଆପଣଙ୍କୁ କ'ଣ କରିବାକୁ ଅଛି? ବୋଲ୍ଡ କରିବାକୁ ପଡ଼ିବ। ତ ହେଡ଼ିଂଟାକୁ ବୋଲ୍ଡ କରିବେ ମାନେ ଏହିପରି କ୍ଲିକ୍ କରି ଟାଣିଦେବେ। ଟାଣିଦେଲା ପରେ ଆପଣମାନେ ଏଠି ହୋମ୍ରେ ଯିବେ। ହୋମ୍ରେ ଗଲା ପରେ ଏଠି କଣ୍ଟ୍ରୋଲ ବି ମାରିଲେ ବି ବୋଲ୍ଡ ହେବ, ନହେଲେ ବିରେ କ୍ଲିକ୍ କରିବେ, ତ ବୋଲ୍ଡ ହେଇଗଲା। ଆପଣମାନେ ଜାଣିପାରିଲେ ବୋଲ୍ଡ ହେଇଗଲା। ତ କହିବେ ହେଡ଼ିଂଟାକୁ ଆପଣମାନେ ଏଇ କ୍ୟାଲିବ୍ରିରେ ରଖନ୍ତୁ, କ୍ୟାଲିବ୍ରି ଅଛି। ଯଦି କହିବେ ହେଡ଼ିଂଟାକୁ ଆପଣମାନେ ଆଉ କୌଣସିରେ କହିଥିବେ, ତ ଏରିଆଲରେ କହିବେ, ତ ଏରିଆଲ ବ୍ଲାକ୍ରେ ରଖନ୍ତୁ। ତ ଏରିଆଲ ବ୍ଲାକ୍ ମାରିବେ, ଏରିଆଲ ବ୍ଲାକ୍ ହେଇଗଲା।
ଆଉ ଯଦି କହିବେ ତାର ସାଇଜ୍ ଆପଣମାନେ ରଖନ୍ତୁ 14 ରଖନ୍ତୁ, ତ 14 ମାରିଦେଲେ 14 ଆରାମସେ ହେଇଗଲା। ଏବେ ଦେଖିବା ତାପରେ ଯେଠି ଯେଉଁଠି ଯେଉଁଠି ହେଇଗଲା ନା, ମ୍ୟାଥ୍ ଏଇପରି ଗଲା, ସାଇନ୍ସ ତ ଦିଶୁ ନାହିଁ, ଏଇଠି ରଖିବା। ତାପରେ ଡବଲ୍ କ୍ଲିକ୍ କରିବା କହିଛି, ସାଇନ୍ସ ହେଇଗଲା। ଇଂଲିଶ ବି ଦିଶୁ ନାହିଁ ଠିକ୍ସେ, ଡବଲ୍ କ୍ଲିକ୍ କରିବା, ଇଂଲିଶ ବି ହେଇଗଲା। ବାସ୍, ଏତିକି ଆମେ କରିବାର ଥିଲା କରିଦେଲେ। ଆଉ ତାପରେ ଧର କ୍ୱେଶ୍ଚନ୍ ଆସିଲା, କହିଲେ ଯେ ସବୁ ଲେଟର୍ ମାନଙ୍କୁ କ'ଣ କରନ୍ତୁ ନା ସେଣ୍ଟର ଆଲାଇନମେଣ୍ଟ କରନ୍ତୁ। ଏଠୁ କ୍ଲିକ୍ କଲେ, ପୁରା କ୍ଲିକ୍ କରିଦେଲେ ସବୁ। ଧର କହିବେ ଆପଣମାନେ ସେଣ୍ଟର ଆଲାଇନମେଣ୍ଟ କରନ୍ତୁ ସମସ୍ତକୁ, ସବୁଗୁଡ଼ାକୁ। ତାହେଲେ ସେଣ୍ଟର ଆଲାଇନମେଣ୍ଟ କରିବା ପାଇଁ କ'ଣ କରିବା? ସବୁ ସିଲେକ୍ଟ କରିଦେଲେ। ସିଲେକ୍ଟ କଲା ପରେ ଆମେ କ'ଣ କରିବା ନା ସେଣ୍ଟର ଆଲାଇନମେଣ୍ଟ ପାଇଁ କଣ୍ଟ୍ରୋଲ ପ୍ଲସ୍ ଇ ପ୍ରେସ୍ କରିପାରିବା। କଣ୍ଟ୍ରୋଲ ପ୍ଲସ୍ ଇର ମାନେ କ'ଣ? Centre alignment. ତ ନହେଲେ ଆମେ ଯାଇପାରିବା ହୋମ୍ରେ ଗଲେ। ହୋମ୍ରେ ଗଲେ ଏଠି ଦେଖନ୍ତୁ, ଏଠି ୟା ଉପରେ ରଖିଲେ ସେଣ୍ଟର ଲେଖା ବାହାରୁଛି। ତ ସେଣ୍ଟର ଏଟା ଲେଫ୍ଟ, ଦେଖନ୍ତୁ ଏଟା ଲେଫ୍ଟ ବାହାରିବ, ଲେଫ୍ଟ ଆଲାଇନମେଣ୍ଟ, ଏଟା ରାଇଟ୍ ଆଲାଇନମେଣ୍ଟ, ଏଟା ହେଉଛି ସେଣ୍ଟର ଆଲାଇନମେଣ୍ଟ। ତ ସେଣ୍ଟର ଉପରେ ଯଦି କ୍ଲିକ୍ କରିଦେବା, ସବୁ ସେଣ୍ଟର ହେଇଗଲା। ଆପଣମାନେ ଦେଖିପାରୁଥିବେ ସବୁ ସେଣ୍ଟରକୁ ପଳେଇଲା, ମାନେ ମଝିରେ ମଝିରେ କ'ଣ ଥିଲା କ'ଣ ହେଇଗଲା। ସେଣ୍ଟର ଆଲାଇନମେଣ୍ଟ କରିଦେଲେ, ସେଣ୍ଟର ଆଲାଇନମେଣ୍ଟ କରିବା ପାଇଁ କହିଲେ। ତାପରେ କହିବେ ଧର ଏଭାରେଜ କାଢ଼। ତ ଏଭାରେଜ କାଢ଼ିବା ପାଇଁ କହିବେ, ଧର ଆମେ ଲେଖିଦେଲେ ଏଠି ଏଭାରେଜ। ତ ଏଭାରେଜ ଆମେ ଲେଖିଦେବା। ଏଭାରେଜ ପରେ ଆମେ ଲେଖିବା କ'ଣ ଲେଖିବା ନା ସମ୍, ଟୋଟାଲ ସମ୍। ଧର ସମ୍ କହିଲେ ସମ୍ ଲେଖିଦେଲେ। ସମ୍ ପରେ କ'ଣ କହିବା? ଆମର ଏଭାରେଜ ସମ୍। ଆଉ କ'ଣ କାଢ଼ିବା ପାଇଁ କହିପାରନ୍ତି ଆପଣମାନଙ୍କୁ? ଦେଖନ୍ତୁ, ହଁ, ତ ଏତିକି ଆମେ ଦେଖିନେବା, ଏଭାରେଜ ସମ୍ ଦେଖିନେବା କିପରି କାଢ଼ାଯାଏ। ବେସିକାଲି ଆପଣମାନଙ୍କ ପାଇଁ PO ଆଉ RI ପରେ ଏକ୍ଜାମ୍ ଦେଖିବା ଯଦି, ଏଇସବୁ ଆପଣଙ୍କୁ ଏଭାରେଜ ସମ୍ ବେଶୀ କାଢ଼ିବା ପାଇଁ କୁହନ୍ତି। ତ ଏଭାରେଜ କାଢ଼ିବା ପାଇଁ ଫର୍ମୁଲା କ'ଣ କରିବେ? ଇକ୍ୱାଲ୍ ସାଇନ୍ ଦେବେ ପ୍ରଥମେ, ଇକ୍ୱାଲ୍, କମ୍ପ୍ୟୁଟର ଇକ୍ୱାଲ୍ ସାଇନ୍ ଦେବେ। ସବୁ ଜିନିଷ ଆପଣ ପ୍ରଥମେ ଇକ୍ୱାଲ୍ ସାଇନ୍ରୁ ହିଁ ଆରମ୍ଭ କରିବେ, ଯାହା ବି ଫର୍ମୁଲା ଲେଖିବେ। ଇକ୍ୱାଲ୍ ପରେ ଏଭାରେଜ କାଢ଼ିବେ, ତ ଏଭାରେଜ AVA ଲେଖିଲେ, ସରି, ଏଭାରେଜ ସ୍ପେଲିଂ ଆପଣମାନେ ଭୁଲ କରିଦେଇଛି ଏଠି ମୁଁ, ଏଇଠି ଇ କୁଆଡ଼େ ଗଲା? ଇକ୍ୱାଲ୍ ସାଇନ୍ ଦେବେ ପ୍ରଥମେ, କ'ଣ କରିବେ? ଇକ୍ୱାଲ୍ ସାଇନ୍ ଦେବେ। ଇକ୍ୱାଲ୍ ଦେଲେ ଏଭାରେଜ AVE, ତ AVE ଆସିଗଲା ଏଭାରେଜ। ତ ଏଭାରେଜ ଉପରେ କ୍ଲିକ୍ କରିଦେଲେ ଡାଇରେକ୍ଟ ହେଇଗଲା ଏଭାରେଜ। ତ ଏବେ ଏଭାରେଜ କାହାର କାହାର କରିବା? ତ ଟୋଟାଲ ଉପରେ ଏଭାରେଜ କରିବା ନା। ତ ଟୋଟାଲ ଦେଖନ୍ତୁ ତିନୋଟି ଯୋଗ କରିବା, ତ ଏଠୁ ନେଇପାରିବା ଏଇପରି ଆପଣମାନେ କ୍ଲିକ୍ କରିଦେବେ, ଏଠୁ ପୁରା ଏଠୁ କ୍ଲିକ୍ କରିକି ଏ ପର୍ଯ୍ୟନ୍ତ ଆଣିଦେବେ। K4, ଏଟା K4 cell, କେର ଏଠି 4 ନମ୍ବର ଦେଖିପାରୁଥିବେ, ଏଠି 4 ନମ୍ବର K4, K4ରୁ M କେଉଁଟା 4, K4ରୁ M4। ତ ବ୍ରାକେଟ୍ ଶେଷ କରିବେ, ସବୁବେଳେ ବ୍ରାକେଟ୍ ଶେଷ କରିବେ। ଦେଖନ୍ତୁ ସିଫ୍ଟ ମାରିକି 0ରେ ବ୍ରାକେଟ୍ ଅଛି ମାରିଲେ, ତାପରେ ଏଣ୍ଟର ସ୍ପେସ୍ କରିବେ, ଆପଣଙ୍କର ଏଭାରେଜ ଆସିଗଲା। ତ ଏଇପରି ଆପଣମାନେ ଏଭାରେଜ କରିପାରିବେ। ଏଭାରେଜ ଯଦି ବେଶୀ ଏପରି ନମ୍ବର ଆସୁଛି, ଯଦି କହିବେ ଏଭାରେଜରେ 2ଟି ସଂଖ୍ୟା ପର୍ଯ୍ୟନ୍ତ କରନ୍ତୁ ବା 3ଟି ସଂଖ୍ୟା ପର୍ଯ୍ୟନ୍ତ କରନ୍ତୁ, ତ ତା ପାଇଁ ମଧ୍ୟ ଏଠି ନମ୍ବରରେ ଆସିବେ। ଏଠି ନମ୍ବରରେ ଏଠି କ୍ଲିକ୍ କରିବେ। ନମ୍ବରରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ନମ୍ବରରେ କ୍ଲିକ୍ କରିବେ। ପୁଣି ନମ୍ବରରେ କ୍ଲିକ୍ କଲା ପରେ ଆପଣଙ୍କର କେଉଁ ଟାଇପ୍ର ଆପଣମାନଙ୍କୁ ଦରକାର ସେଇ ଟାଇପ୍ରେ ଆପଣମାନେ ସିମ୍ପଲ୍ ଡେସିମାଲ୍ ପରେ 2ଟା ପ୍ଲେସ୍ ଦରକାର, ତ 2ଟା ପ୍ଲେସ୍ରେ ଓକେ କରିବେ। ତ ଓକେ କଲେ ଆପଣଙ୍କର ସରି, ତ ଡେସିମାଲ୍ସ ପରେ 2ଟା ଦରକାର, ତ 2ଟାରେ ଓକେ କରିବେ। ଦେଖନ୍ତୁ, ତ 2ଟାରେ ଓକେ କରିବା ଆପଣମାନେ। ଏଠି ଯାଉଛି ପୁଣି ଆଉ ଥରେ ନମ୍ବରରେ ଯିବେ, ଏଠି ନମ୍ବରରେ, ତ ନମ୍ବର ପରେ ନମ୍ବର ଏଠି, ତ ନମ୍ବର ପରେ ଡେସିମାଲ ପରେ 2ଟା, ତ 2ଟାରେ ଓକେ କରିବେ। ତ ଓକେ କଲେ ଆପଣଙ୍କର ହେଇଗଲା। ତ ଏବେ ଆପଣମାନେ ଭାବୁଥିବେ ଯେ ଏଟା ଏଭାରେଜ କାଢ଼ିଲେ ତ ଏଗୁଡ଼ା ବି ଏଭାରେଜ କାଢ଼ିବା ପାଇଁ ପଡ଼ିବ କି? ବିଲକୁଲ ବି ନୁହଁ। ଏଟା ଆପଣମାନେ ଏଇଠି କ୍ଲିକ୍ କରିବେ, ଏଇଠି ଗୋଟିଏ ଦେଖନ୍ତୁ ଏଇପରି ଦିଶୁଛି। ଏଇପରି ଯେତେବେଳେ ଦିଶିବ ଡବଲ କ୍ଲିକ୍ କରିବେ, ଦେଇକି ଟାଣି ଆଣିବେ ତଳକୁ, ଛାଡ଼ିଦେବେ, ବାସ୍ ସବୁର ଏଭାରେଜ ବାହାରି ପଡ଼ିଲା। ଏହାର ବି ଏଭାରେଜ ବାହାରି ପଡ଼ିଲା, ଏହାର ବି ଏଭାରେଜ ବାହାରି ପଡ଼ିଲା। କେବଳ ଗୋଟିଏରେ ଯଦି ଏଭାରେଜ କାଢ଼ିବେ ସବୁର ଏଭାରେଜ ବାହାରି ପଡ଼ିବ।
ୟାକୁ ମଧ୍ୟ ଆମେ ସେଣ୍ଟର କରିଦେବା। ଚୁଜ୍ କରିଦେଲେ, ଚୁଜ୍ କରିଦେଲା ପରେ ଆପଣମାନେ ହୋମ୍କୁ ଯିବେ। ହୋମ୍କୁ ଗଲା ପରେ ଆପଣମାନେ ସେଣ୍ଟର ଆଲାଇନମେଣ୍ଟରେ କ୍ଲିକ୍ କରିଦେବେ, ସେଣ୍ଟରକୁ ପଳେଇ ଆସିଲା। ସବୁ ସେଣ୍ଟର କରିବା ପାଇଁ କହିଲି ମୁଁ ସେଣ୍ଟର। ତ ସମ୍ କରିବେ କିପରି ଦେଖନ୍ତୁ। ଏଭାରେଜ ଆଉ ଗୋଟିଏ ପ୍ରକାର ବି ଏଭାରେଜ କାଢ଼ିପାରିବେ। ମୁଁ ଏଠି କାଢ଼ିକି ଦେଖାଉଛି। ଇକ୍ୱାଲ୍ ଦେଲି ମୁଁ, ପୁରା ନିଜ ଅନୁସାରେ କାଢ଼ିବେ। ସେଟା ଫର୍ମୁଲା ଅନୁସାରେ କାଢ଼ିଲେ, ଏଠି ନିଜ ଅନୁସାରେ କାଢ଼ିପାରିବେ। ଇକ୍ୱାଲ୍ ଦେଲେ ସମ୍, ମୁଁ ଜାଣିଛି ସମ୍ କ'ଣ ନା, ଏଇ ସେଲ୍ଟା ମୁଁ କ୍ଲିକ୍ କରିବି, ସମ୍ କରିବି ବା ଏଇ ସେଲ୍ଟା କ୍ଲିକ୍ କରିବି। ଏଇ ସେଲ୍ କ୍ଲିକ୍ କଲି ମୁଁ, ପ୍ଲସ୍ ଚିହ୍ନ ଦେଇଦେବି, ଓକେ ନା? ତ ପ୍ଲସ୍ ଚିହ୍ନ ଆପଣଙ୍କର ଦେଇଦେବି, ସିଫ୍ଟ ମାରିକି ଇକ୍ୱାଲ୍ ମାରିଦେଲେ ପ୍ଲସ୍ ଚିହ୍ନ ହେଇଗଲା, ପ୍ଲସ୍। ତ ଏଟା ଦେବି, ଏଇ ଚିହ୍ନଟା ଦେବି। ତ ଏଟା ପ୍ଲସ୍ କରିଦେଲି, ପୁଣି ଏଇ ଚିହ୍ନଟା ଦେବି। ଏଇଟା ତିନୋଟି ସାରା ମିଶେଇବି ନା। ତ ଦେଲା ପରେ ଡିଭାଇଡ଼େଡ଼ ବାଇ କେତେ କରିବି? ଭାଗ କରିବି ନା। ତ ଡିଭାଇଡ଼େଡ଼ ବାଇ କେତେ କରିବି? ତିନୋଟି ଅଛି, 3 କରିବି। ତ ଡିଭାଇଡ଼େଡ଼ ବାଇ 3 କରିବି। ତ ଡିଭାଇଡ଼େଡ଼ ବାଇ 3 କଲେ, ସରି, ଦେଖନ୍ତୁ, ତ ଏହିପରି ମଧ୍ୟ କରିପାରିବେ। ବଟ୍ ଦେଖନ୍ତୁ, ଏଇଠି ସମରେ କରିକି ଦେଖାଉଛି। ତ ଯେହେତୁ ଆପଣଙ୍କର ସମ୍ କରିବାର ଅଛି, ଇକ୍ୱାଲ୍ ଚିହ୍ନ ଦେଲେ, ଇକ୍ୱାଲ୍ ଦେଲେ ସବୁ ଇକ୍ୱାଲ୍ରୁ ଆରମ୍ଭ ହେବ। ସମ୍ SUM S S ମାରିଦେବେ, SU SU ମାରିଦେବେ, ସମ୍ ଚାଲି ଆସିବ। ସମରେ ଡବଲ୍ କ୍ଲିକ୍ କରିଦେବେ, ସମ୍ ହେଇଗଲା। ତାପରେ ସମ୍ କେଉଁଠୁ କେଉଁଠୁ ସମ୍ କରିବେ? ଏଠୁ କ୍ଲିକ୍ କରି ନେଇଯିବେ ଏଠୁ ପର୍ଯ୍ୟନ୍ତ। ସିଫ୍ଟ ମାରିକି ବ୍ରାକେଟ୍ କ୍ଲୋଜ୍ କରିବେ। ସିଫ୍ଟ ମାରିକି 0 ମାରିଲେ ବ୍ରାକେଟ୍ କ୍ଲୋଜ୍ ହେଇଯିବ। ତାପରେ ଏଣ୍ଟର ମାରିବେ। ଏଣ୍ଟର ହେଲେ 194 ହେଇଗଲା। ଏ ସବୁ ମିଶେଇକି 194 ହେଇଗଲା। ତ ଏହିପରି ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଡବଲ୍ କ୍ଲିକ୍ କରି ଟାଣି ଆଣିବେ, ହେଇଗଲା। ତ ଏପରି ମଧ୍ୟ କରିପାରିବେ, ନହେଲେ ଏଠି ଇକ୍ୱାଲ୍ ଦେଇଦେବେ, ଯେଉଁଟା ମୁଁ କହିଲି ଇକ୍ୱାଲ୍ ଦେଇଦେବେ। ଏଇଟା ପ୍ରେସ୍ କରିବେ, ପ୍ଲସ୍ ଚିହ୍ନ ଦେବେ, ପ୍ଲସ୍। ତାପରେ ଏଟା କରିବେ, ପ୍ଲସ୍ ଦେବେ, ତାପରେ ଏଟା କରିବେ, ଓକେ ନା? ତ ଏଟା କଲା ପରେ ଆପଣମାନେ ଏଣ୍ଟର ମଧ୍ୟ କରିବେ। ଯଦି 194 ଅଛି ନା, 194 ଚାଲି ଆସିଲା। ତ ଏହିପରି ମଧ୍ୟ କରିପାରିବେ ଆପଣମାନେ। ତ କେଉଁଠି କେଉଁ ଫର୍ମୁଲା ଲଗେଇଛି ଏଇଠି ଦେଖିପାରୁଥିବେ। ଏଇଠି କ୍ଲିକ୍ କଲେ ଆପଣମାନେ ଫର୍ମୁଲା ବାରରେ ଏଇଠି ଦେଖେଇ ଦେଉଛି। ଏଠି ବି କ୍ଲିକ୍ କଲେ ଏଠି ଫର୍ମୁଲା ବାରରେ ଦେଖେଇଦେବ। ଯଦି ଆପଣମାନେ ଫର୍ମୁଲା ୟୁଜ୍ କରୁନାହାନ୍ତି, ତାହେଲେ ଏଠି ଫର୍ମୁଲା ବାରରେ ଦେଖେଇବ ନାହିଁ। ଯେଉଁମାନେ ଇନଭିଜିଲେଟର ଯାହା ବି ହେଉଥାନ୍ତୁ, ଆପଣଙ୍କର ଏକ୍ଜାମ୍ ପାଇଁ ଦେଖିବେ ଖାତା, ତ ସେମାନେ ଏପରି ଫର୍ମୁଲା ବାରରେ ଦେଖିବେ ଫର୍ମୁଲା ଆପଣମାନେ ବସେଇଛନ୍ତି କି ନାହିଁ। ତ ଏହିପରି ଆପଣମାନେ ଦେଖିପାରିବେ। ତ ଯଦି ଏହିପରି ଆପଣମାନେ ବି କହିବା ପାଇଁ ଚାହୁଁଛନ୍ତି, ଆହୁରି ମଧ୍ୟ ଫର୍ମୁଲା ମୁଁ ଶିଖେଇବି ଆପଣମାନଙ୍କୁ। ଦେଖନ୍ତୁ, ତ ମିନିମମ୍ ମ୍ୟାକ୍ସିମମ୍ ଯଦି ଆପଣମାନଙ୍କୁ କାଢ଼ିବା ପାଇଁ କହିବେ, ମିନିମମ୍ ମ୍ୟାକ୍ସିମମ୍ କାଢ଼ନ୍ତୁ। ଏଠି ମିନିମମ୍ ମ୍ୟାକ୍ସିମମ୍, ମିନିମମ୍ କାଢ଼ିଦେଲି, ମିନିମମ୍ ମିନ୍ ରଖିଲି ମୁଁ, ମିନିମମ୍ ହେଇଗଲା। ତ ଏଠି ମ୍ୟାକ୍ସ ରଖିବି, ମ୍ୟାକ୍ସିମମ୍ ହେଇଯିବ, MAX। ତ ମ୍ୟାକ୍ସ ରଖିଲି। ମିନିମମ୍ ମ୍ୟାକ୍ସିମମ୍ ବି କାଢ଼ିବା ପାଇଁ କହିପାରନ୍ତି। ଏମାନଙ୍କ ଭିତରୁ ମିନିମମ୍, ଏଇ ମାର୍କ ଭିତରୁ କାହାର ମିନିମମ୍ ମାର୍କ ଅଛି ସବୁଠୁ? ତ 56, 49, 89। ତ ଏଠି ମଧ୍ୟରୁ ଆପଣମାନେ ତ ମିନିମମ୍ ଜାଣିଛନ୍ତି 49, ତ ମ୍ୟାକ୍ସିମମ୍ ହେଉଛି 89। ତ ବଟ୍ ଆପଣମାନେ ଏହିପରି ବସେଇ ପାରିବନି, ଏଠି 49 ବସେଇ ପାରିବେନି, ଫର୍ମୁଲା ଅନୁସାରେ ବସେଇବାକୁ ପଡ଼ିବ। ବଡ଼ ବଡ଼ ଡାଟା ଅନୁସାରେ ଫର୍ମୁଲା ଅନୁସାରେ ବସେଇବାକୁ ପଡ଼େ। ଯଦି ଆପଣମାନେ ଛୋଟ ଡାଟା ଅନୁସାରେ ଦେଖୁଛନ୍ତି, ତାହେଲେ ତ ଆପଣମାନେ ଡାଇରେକ୍ଟ ଜାଣିପାରୁଛନ୍ତି। ଯଦି ବଡ଼ ଡାଟା ଅଛି, ଆପଣମାନେ ତ ଏପରି ଜାଣିବେନି। ତ ଇକ୍ୱାଲ୍ ସାଇନ୍ ଦେଇକି ମଧ୍ୟ ଆପଣମାନେ ବସେଇ ପାରିବେ। ଇକ୍ୱାଲ୍ ଦେଲେ ମିନିମମ୍ ମ୍ୟାକ୍ସିମମ୍ ପାଇଁ, ମିନିମମ୍ ପାଇଁ ମିନିମମ୍ ଲେଖିବେ, ମିନିମମ୍ ଆସିଗଲା। ତ ମିନିମମ୍ ପାଇଁ ଏଠୁ କ୍ଲିକ୍ କରିବେ ଏଠି ପର୍ଯ୍ୟନ୍ତ, ତ ବ୍ରାକେଟ୍ କ୍ଲୋଜ୍ କରିବେ ଆପଣମାନେ। ବ୍ରାକେଟ୍ କ୍ଲୋଜ୍ କଲା ପରେ ଏଣ୍ଟର ମାରିବେ। ଏଣ୍ଟର ମାରିଲେ ମିନିମମ୍ କେତେ ଅଛି? 49 ଆସିଗଲା ନା? ତ ଆପଣମାନେ ଯଦି ଯିଏ ବି ଭାବୁଥିବେ 49 ମୁଁ ଏଠି ଡାଇରେକ୍ଟ ଲେଖିଦେବି, ସେମାନେ ମାର୍କ ପାଇବେ ନାହିଁ। Because ସେମାନେ ଯେଉଁମାନେ ଖାତା ଦେଖିବେ, ଏଠି କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଦେଖିବେ ଏଟା K4, ଏଇଟା ମିନିମମ୍ ଫର୍ମୁଲା ବସା ହେଇଛି, ଠିକ୍ ଅଛି। ମୁଁ ଏଠି ବସେଇଦେବି। ଏଠି ମିନିମମ୍ କେତେ? 37। ତ ମୁଁ 37 ବସେଇଦେବି, 37। ତ ଏଠି କ୍ଲିକ୍ କରିଦେବି, ତ 37, ମୋର ବି 37 ଅଛି, ଆଉ ଜଣେ ବି 37 କରିଛି। ବଟ୍ ମୋ ଉପରେ କ୍ଲିକ୍ ଯେତେବେଳେ କରିବେ, ଏଠି ଡାଇରେକ୍ଟ ଦେଖେଇବ 37। ତ ଏ କିଛି ଫର୍ମୁଲା ବସେଇ ନାହିଁ, ଡାଇରେକ୍ଟ ନିଜ ମନରୁ କରିଛି। ତ ଆଉ ଜଣଙ୍କର ଦେଖିବେ ଏଠି 49, ସେ କିପରି କାଢ଼ିଲା ନା ମିନିମମ୍ ଫର୍ମୁଲା ବସେଇଛି, ତାହେଲେ ଏ ଜାଣିଛି ପାଠ। ତ ସେଇ ଅନୁସାରେ ବି ଆପଣମାନଙ୍କର ଦେଖାଯିବ। ତ ମନେ ରଖିବେ, ଏଟା ବି କିଛି କରିବେ ନାହିଁ।
ଏଟା ଆପଣମାନେ ଗୋଟିଏ କାଢ଼ିଦେଲା ପରେ ଆପଣମାନେ କ୍ଲିକ୍ କରି, ଡବଲ୍ କ୍ଲିକ୍ କରି ଟାଣିଦେବେ, କିଛି ଅସୁବିଧା ନାହିଁ, ସବୁ ବାହାରି ପଡ଼ିବ। ସବୁ ବାହାରି ପଡ଼ିଲେ ଯେଠି ବି କ୍ଲିକ୍ କରିବେ, ଏଠି ବି କ୍ଲିକ୍ କଲେ ଏଠି ମିନିମମ୍ର ଫର୍ମୁଲା ଦେଖିପାରୁଛନ୍ତି ନା? ତ ଏ ଦୁଇଟାକୁ ମଧ୍ୟ ଆମେ ସେଣ୍ଟର ଆଲାଇନମେଣ୍ଟ କରିନେବା। ଦେଖନ୍ତୁ, ତିନିଟା କରିନିଏ, ତାପରେ ସେଣ୍ଟର ଆଲାଇନମେଣ୍ଟ କରିଦେବା। ତାର ମ୍ୟାକ୍ସିମମ୍ କାଢ଼ିବା ପାଇଁ MX equal sign, ସବୁବେଳେ ଇକ୍ୱାଲ୍ ସାଇନ୍ରୁ ଷ୍ଟାର୍ଟ, ଇକ୍ୱାଲ୍, ତାପରେ ମ୍ୟାକ୍ସ। ମ୍ୟାକ୍ସ କଲା ପରେ ମ୍ୟାକ୍ସିମମ୍ ଆସିଲା। ମ୍ୟାକ୍ସିମମ୍ ଡବଲ୍ କ୍ଲିକ୍ କଲେ ମ୍ୟାକ୍ସିମମ୍ ଏଠୁ ନେଇନେଲେ ମ୍ୟାକ୍ସିମମ୍। ତ ଏଠୁ ନେଲା ପରେ ପୁଣି ସିଫ୍ଟ ମାରିକି ଜିରୋ ମାରିଲେ, ବ୍ରାକେଟ୍ କ୍ଲୋଜ୍, ତାପରେ ପୁଣି କଲେ ଏଣ୍ଟର। ଏଣ୍ଟର କଲେ ଏଠି ପୁଣି ମ୍ୟାକ୍ସିମମ୍ ବାହାରି ପଡ଼ିଲା, ଏଇଠି ନାହିଁ। ତ ମ୍ୟାକ୍ସିମମ୍ ଯଦି ବାହାରିଲା, ସେଠି ପୁଣି ଏଇ କଲର୍ଟା ଚାଲି ଆସିବ। ଦେଖନ୍ତୁ, ଏଇ କଲର୍ ଅଛି, ଏୟା ଉପରକୁ ନେଇଗଲେ ଏଇ କଲର୍ ଆସିଲା। ତ ତାକୁ ଡବଲ୍ କ୍ଲିକ୍ କରିକି ଟାଣି ଆଣିଲେ ହେଇଗଲା। ବାସ୍, ଆମର ମିନିମମ୍ ମ୍ୟାକ୍ସିମମ୍ ମଧ୍ୟ ବାହାରି ପଡ଼ିଲା, ଏଭାରେଜ୍ ବାହାରିଲା, ସମ୍ ବାହାରିଲା, ମିନିମମ୍ ବାହାରିଲା, ମ୍ୟାକ୍ସିମମ୍ ବାହାରିଲା, ସବୁକିଛି ଆପଣଙ୍କର ବାହାରିବ। ଦେଖନ୍ତୁ, ସବୁକିଛି ଆପଣଙ୍କର ବାହାରିବ। ପରସେଣ୍ଟେଜ୍ ମଧ୍ୟ ଆପଣମାନେ କାଢ଼ିପାରିବେ। ପରସେଣ୍ଟେଜ୍ ମଧ୍ୟ ମୁଁ ଆପଣମାନଙ୍କୁ ସହଜ ତରିକାରେ ଦେଖାଇ ଦେଉଛି। ପରସେଣ୍ଟେଜ୍ ମଧ୍ୟ ଆପଣମାନେ ଚାହିଁଲେ କାଢ଼ିପାରିବେ। କିପରି କାଢ଼ିବେ, କ'ଣ କଥା ଦେଖନ୍ତୁ। ପରସେଣ୍ଟେଜ୍ PERCENTAGE। ତ ପରସେଣ୍ଟେଜ୍ ଲେଖିନେଲି ମୁଁ ପରସେଣ୍ଟେଜ୍। ତ ପରସେଣ୍ଟେଜ୍ ଏଠି ବାହାରିଗଲା। ମୁଁ ଏଠି ଡବଲ୍ କ୍ଲିକ୍ କରିଦେବି, ପରସେଣ୍ଟେଜ୍ ମେକଅପ୍ ହେଇଗଲା। ତ ପରସେଣ୍ଟେଜ୍ କାଢ଼ିବା ପାଇଁ ଇକ୍ୱାଲ୍, ପୁଣି ଇକ୍ୱାଲ୍ ଦେବେ, ପୁଣି ଇକ୍ୱାଲ୍ ଦେଲି, ସରି, ଇକ୍ୱାଲ୍ ଦେଲି। ତ ଇକ୍ୱାଲ୍ ଦେଲା ପରେ ଆମେ କ'ଣ କରିବା? ପରସେଣ୍ଟେଜ୍ କାଢ଼ିବା ପାଇଁ ଫର୍ମୁଲା କ'ଣ ନା PER ଲେଖିବା, PER ଲେଖିବା, ପରସେଣ୍ଟେଜ୍ ଆସିଗଲା, ପରସେଣ୍ଟାଇଲ୍, ପରସେଣ୍ଟେଜ୍ ଏହିପରି ଆସିବ ଆପଣଙ୍କର। ବଟ୍ ଆମେ ଏଇ ପ୍ରକାର ପରସେଣ୍ଟେଜ୍ କାଢ଼ିବା ନାହିଁ, ଆମେ ଡାଇରେକ୍ଟ ବି କାଢ଼ିପାରିବା। ଇକ୍ୱାଲ୍ ଦେଇଦେଲେ, ଇକ୍ୱାଲ୍ ଦେଇଦେଲେ ପରସେଣ୍ଟେଜ୍ ପାଇଁ ଆମେ କ'ଣ କରିବା ନା ତିନୋଟି ଯାକ ଯୋଗ କରିବା ଆମେ 100ରୁ, କେତେରୁ ତ ଆମେ ଜାଣି ନାହାନ୍ତି, 100ରୁ ବା 300 ମାର୍କରୁ। ଏଟା ଟୋଟାଲ୍ 300 ମାର୍କରୁ, ଟୋଟାଲ୍ 300 ମାର୍କରୁ ଟୋଟାଲ୍ ସମ୍ କେତେ? ତିନିଟି ବିୟୋଗ ଯୋଗ କରିବା, ଡିଭାଇଡ଼େଡ଼ ବାଇ 300 ଇଣ୍ଟୁ 100 କଲେ ଆମେ ପରସେଣ୍ଟେଜ୍ କାଢ଼ିବା। ତ ତିନୋଟି ଯୋଗର ସମ୍ ଅଛି ଏଟା, ତ ସମ୍ ଡାଇରେକ୍ଟ ଦେଇଦେବା। ସମ୍ ଯେତିକି ଅଛି ଅଫର୍, ଏଇଟା ସମ୍ ଡିଭାଇଡ଼େଡ଼ ବାଇ ଦେଇଦେବା। ଡିଭାଇଡ଼େଡ଼ ବାଇ କେତେ ଆପଣଙ୍କର? ଡିଭାଇଡ଼େଡ଼ ବାଇ କେତେ ହେଇଯିବ ଆପଣଙ୍କର ନା କେତେ ମାର୍କ? 300 ମାର୍କ, ତିନୋଟି ସବଜେକ୍ଟ 300 ମାର୍କ, ତ 300 ଦେଇଦେବା। ଇଣ୍ଟୁ ହେଉଛି ଆପଣଙ୍କର ଷ୍ଟାର, ସିଫ୍ଟ ମାରିକି 8 ମାରିଦେବେ, ଷ୍ଟାର ହେଇଗଲା। ଇଣ୍ଟୁ 100, ତ 100 ହଁ କି ନା? ତ 100 ହେଇଯିବ ଆପଣଙ୍କର। ତ 100 ହେଇଗଲେ ଆପଣମାନେ ଯଦି ଏଣ୍ଟର ମାରୁଛନ୍ତି, ଆପଣଙ୍କର ହେଇଯିବ କେତେ? 64.66 ପରସେଣ୍ଟେଜରେ ହେଇଗଲା ଆପଣମାନଙ୍କର। ତ ଏହିପରି ଏଠି କ୍ଲିକ୍ କରି ଆପଣମାନେ ଯଦି ଟାଣିଦେବେ, ଇଏ ମଧ୍ୟ ସବୁ ପରସେଣ୍ଟେଜରେ ଆପଣମାନଙ୍କର ଦେଖିବାକୁ ମିଳିଯିବ। ତ ଦେଖନ୍ତୁ, ଏହିପରି ଆପଣମାନେ ଚାହିଁଲେ କାଢ଼ିପାରିବେ। ତ ଏହାକୁ ସେଣ୍ଟର ଆଲାଇନମେଣ୍ଟ କରିବା ପାଇଁ ଆପଣମାନେ କ୍ଲିକ୍ କରିବେ, ଏଠୁ ଏଠି ପର୍ଯ୍ୟନ୍ତ କ୍ଲିକ୍ କରିଦେଲେ, ତାପରେ ହୋମ୍ ମାରିବେ। ହୋମ୍ ମାରିଲା ପରେ ସେଣ୍ଟର ଆଲାଇନମେଣ୍ଟ କରିବେ, ସେଣ୍ଟର ହେଇଗଲା। ଯଦି ଏହାକୁ ଦେଖନ୍ତୁ, ଏହାକୁ ମଧ୍ୟ ନମ୍ବରରେ କରିପାରିବେ ଆପଣମାନେ। ହୋମ୍କୁ ଯିବେ, ହୋମ୍କୁ ଗଲା ପରେ ନାମରେ କ୍ଲିକ୍ କରିବେ, ଏଠି ନମ୍ବରରେ ଯିବେ, 2 ଡିଜିଟ୍ରେ ଓକେ ଅଛି, ଏଠି 2 ଡିଜିଟ୍, 3 ଡିଜିଟ୍ ଯାହା ବି କହୁଥିବେ ତା ଅନୁସାରେ ଓକେ କରିବେ, ହେଇଗଲା ଆପଣଙ୍କର। ତ ଏହି ପ୍ରକାର ବି ଆପଣମାନେ କରିପାରିବେ, ଯାହା ବି ଚାହିଁବେ ଆପଣମାନେ କରିପାରିବେ। ତ ଦେଖନ୍ତୁ, 194, ସରି, 194 ଥରେ କରିକି ଦେଖି ନେଉଛି। 194, 194 ଡିଭାଇଡେଡ଼ ବାଇ ଆପଣଙ୍କର 300 ଇଣ୍ଟୁ 100 ଇକ୍ୱାଲ୍ ଏଣ୍ଟର ବ୍ୟାକସ୍ପେସ୍। ଓକେ, ତ ଏହିପରି ଆପଣମାନେ ଚାହିଁଲେ କରିପାରିବେ। ତ ଆପଣମାନଙ୍କୁ କୁହାଯାଇଥିବ ଧର ନାଁ ଗୁଡ଼ିକୁ ଇଟାଲିକ୍ କରନ୍ତୁ। ତ ନାଁ ଗୁଡ଼ିକୁ ଇଟାଲିକ୍ କରିବେ ମାନେ ନାଁକୁ ସେଭ୍ କରିଦେବେ। ଏଠି ହୋମ୍କୁ ଯିବେ, ହୋମ୍କୁ ଗଲା ପରେ ଇଟାଲିକ୍ ଆଇରେ କ୍ଲିକ୍ କରିବେ, ଇଟାଲିକ୍ ହେଇଗଲା ନାଁ ଗୁଡ଼ିକ। ତ ନାଁ ଗୁଡ଼ିକ ମଧ୍ୟ ଇଟାଲିକ୍ ହେଇଗଲା। ଯଦି କହିବେ ଆପଣମାନଙ୍କୁ ସବୁ ଗୁଡ଼ିକ ଟେବୁଲରେ କରିଦିଅନ୍ତୁ, ଟେବୁଲ କରନ୍ତୁ, ଅଲ୍ ବର୍ଡ଼ର ଟେବୁଲ କରନ୍ତୁ। ଏଇଟା କ୍ଲିକ୍ କରିଦେଲେ, କ୍ଲିକ୍ କଲା ପରେ ହୋମ୍କୁ ଗଲେ, ହୋମ୍କୁ ଗଲା ପରେ ଆପଣଙ୍କର ଏଠି ଏଇ ଟେବୁଲ ଚିହ୍ନ ଥିବ, ବଟମ୍ ବର୍ଡ଼ର, ଏଟା ଉପରେ କ୍ଲିକ୍ କରିବେ। ଏଠି ଅଲ୍ ବର୍ଡ଼ର ଅଛି, ଅଲ୍ ବର୍ଡ଼ର ଉପରେ କ୍ଲିକ୍ କଲେ ବାସ୍ ଟେବୁଲ୍ ଫର୍ମାଟ୍ରେ ଆପଣଙ୍କର କ୍ରିଏଟ୍ ହେଇଗଲା। ତ ଯେପରି ଚାହିଁବେ ଆପଣମାନେ ସେହିପରି କରିପାରିବେ। କହିବେ ୟା ଯାହା ବି ଥାଉ, ୟାକୁ ଆପଣଙ୍କୁ ପାଇ ଚାର୍ଟରେ କରିବାକୁ ପଡ଼ିବ। ଦେଖନ୍ତୁ, ବ୍ୟାଟେରୀ ଲୋ ଅଛି, ତ ଆଜି ପାଇଁ ଭିଡ଼ିଓ ଏଣ୍ଡ କରୁଛେ। ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଭିଡ଼ିଓକୁ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଫଳରେ ମୁଁ ରେଗୁଲାର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିବି ସ୍କିଲ୍ ଟେଷ୍ଟ ପାଇଁ। ତ ଆପଣମାନେ କିଛି ନୂଆ ନୂଆ କିଛି ଜାଣିଲେ, ତ ଏହିପରି ଜାଣନ୍ତୁ। ଦେଖନ୍ତୁ, କିଛି ନୂଆ ନୂଆ ଜାଣିଲେ ଆପଣମାନେ ଯେ କ୍ୱେଶ୍ଚନ୍ ବି ଆସିଲେ ଆପଣମାନେ ସ୍କିଲ୍ ଟେଷ୍ଟରେ କରିପାରିବେ। ଖାଲି କ୍ୱେଶ୍ଚନ୍ କଲେ ହେବ ନାହିଁ। ତ ସବୁ MS ward ସବୁରେ ମୁଁ ଶିଖେଇବି ଆପଣମାନଙ୍କୁ। ଏକ୍ସେଲରେ ଆହୁରି ଶିଖିବାର ଆପଣମାନଙ୍କର ଅଛି। ଏକ୍ସେଲର ଆହୁରି ଗୋଟିଏ ଭିଡ଼ିଓ ଆଣିବି, ଆହୁରି କିଛି ଆପଣମାନଙ୍କୁ ଶିଖେଇବି। ତ ଆଶା କରୁଛି ଆପଣମାନେ କିଛି ନଲେଜ ପାଇଥିବେ। Thank you for watching this video. Jay Hind,